ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଟିକାକୁଡ଼ି ଆଇସକ୍ରିମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଫୁଟିକାକୁଡ଼ି ଆଇସକ୍ରିମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଫୁଟି କାକୁଡ଼ି ଅଧ କିଲୋଗ୍ରାମ, ମିଲ୍କ ପାଉଡର 200 ଗ୍ରାମ, ଚିନି 200 ଗ୍ରାମ, ଚେରି 10ଟା। ପ୍ରଣାଳୀ: ଫୁଟି କାକୁଡ଼ିରୁ ଚୋପା ଛଡ଼ାଇ ମଞ୍ଜି ବାହାର କରିଦିଅ। ଏହାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଘୁରାଇ ଦିଅ। ସେଥିରେ ମିଲ୍କ ପାଉଡର ଓ ଚିନି ଦେଇ ଭଲ ଭାବରେ ଫେଣ୍ଟି ଦିଅ। ଏହାକୁ ଫ୍ରିଜରେ ରଖ। ଥଣ୍ଡା କରି ପୁଣି ଫେଣ୍ଟି ଦିଅ। ଏହା ଉପରେ ଚେରି କାଟି ସଜାଇ ଫ୍ରିଜରେ ରଖ।